ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀରେ ଡଙ୍ଗାବୁଡ଼ି ଘଟଣାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଜି ଅଗ୍ନିଶମ ବାହିନୀ ଓ ଗ୍ରାମବାସୀ ମିଳିତ ଭାବେ ନିଖୋଜ 4 ଜଣଙ୍କୁ ଖୋଜୁଛନ୍ତି। ଗତକାଲି ରାତିରେ ମୋଟାଙ୍ଗା ଥାନା ଖଡ଼ଗପ୍ରସାଦ ଗାଁରୁ ବାହାରିଥିବା ଡଙ୍ଗାଟି ପରଜଙ୍ଗ ଥାନା କୁନ୍ଦନଦେଇପୁର ନିକଟରେ ବୁଡ଼ି ଯାଇଥିଲା। ଗତକାଲି ରାତି ପ୍ରାୟ 9ଟା ବେଳେ ଘଟିଥିଲା ଏହି ଡଙ୍ଗାବୁଡ଼ି ଘଟଣା। ବ୍ରାହ୍ମଣୀ ନଦୀ ପାଣି ଅଧିକ ଥିବାବେଳେ ସ୍ରୋତ ମଧ୍ୟ ଅଧିକ ରହିଥିଲା। ନଦୀ ମଝିରେ କେବୁଲ ତାର ଲାଗିଯିବାରୁ ଡଙ୍ଗାଟି ନଦୀରେ ବୁଡ଼ିଗଲା ବୋଲି କହିଛନ୍ତି ଡଙ୍ଗାରୁ ଉଦ୍ଧାର ପାଇଥିବା ଜଣେ ବ୍ୟକ୍ତି। ଡଙ୍ଗାରେ ମୋଟ 9 ଜଣ ଥିଲେ। ଡଙ୍ଗା ବୁଡ଼ିବା ପରେ 5 ଜଣ କୌଣସି ମତେ ପହଁରି ପହଁରି କୂଳକୁ ଆସିଥିଲେ। ହେଲେ ଏବେ ବି ଅନ୍ୟ 4 ଜଣଙ୍କ ପତ୍ତା ମିଳୁନି। କୂଳକୁ ଫେରି ଆସିଥିବା 5 ଜଣଙ୍କ ମଧ୍ୟରେ 2 ଜଣ ନାଉରିଆ ଥିବାବେଳେ 3 ଜଣ ଯାତ୍ରୀ ଅଛନ୍ତି। ଆଜି କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ପହଞ୍ଚି ଉଦ୍ଧାର କାମର ତଦାରଖ କରିଛନ୍ତି।
ମୋ ଧନକୁ କୁଆଡ଼େ ନେଇ ରଖିଦେଲ?